ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ କହି ରଖିବୁ, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କର ଆବଶ୍ୟକତା ଅଛି। ତ ଦେଖନ୍ତୁ, ଏ ରହିଛି ପ୍ରଥମ ଅପଡ଼େଟ୍। ଚଳିତ ବର୍ଷ 7000 ପରୀକ୍ଷା କେନ୍ଦ୍ର, CBSE ଦଶମ ଓ ଦ୍ୱାଦଶ ପରୀକ୍ଷା। କରୋନା ଚାପମୁକ୍ତ ରହି ପାଠ ପ୍ରତି ଧ୍ୟାନ ଦେବାକୁ ପରାମର୍ଶ। ଆସନ୍ତା ମେ ମାସରୁ ଆରମ୍ଭ ହେବ CBSE ଦଶମ ଓ ଦ୍ୱାଦଶ ପରୀକ୍ଷା। ବର୍ତ୍ତମାନ କରୋନା ସ୍ଥିତିରେ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଆବଶ୍ୟକ ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କରେ ସୂଚନା ଦେଇ CBSE ନୂଆଦିଲ୍ଲୀର କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍ ସନ୍ୟମ ଭରଦ୍ୱାଜ କହିଛନ୍ତି, ପରୀକ୍ଷାକୁ ସୁରୁଖୁରୁରେ ସାରିବାକୁ ଆମେ ସବୁ ପ୍ରକାର ପନ୍ଥା ଗ୍ରହଣ କରୁଛୁ। କରୋନା ଭଳି ବିପତ୍ତି ସମୟରେ ଦେଶରେ CBSE ଅଧୀନରେ ଥିବା 25,000 ସ୍କୁଲର ଏକ ଟିମ୍ ଯେକୌଣସି ଆହ୍ୱାନକୁ ସଫଳତାର ସହ ସାମ୍ନା କରିବାର ଦକ୍ଷତା ରଖିଛନ୍ତି। ଚଳିତ ବର୍ଷ ପରୀକ୍ଷା କେନ୍ଦ୍ର ସଂଖ୍ୟା 5000ରୁ 7000କୁ ବୃଦ୍ଧି କରାଯାଇଛି। କରୋନା କଟକଣା ମାନି ପରୀକ୍ଷା କରାଯିବ ବୋଲି ଶନିବାର ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ଦ୍ୱାରା ଆୟୋଜିତ ସାଇ ଥଟ୍ ଲିଡରସିପ୍ କାର୍ଯ୍ୟକ୍ରମରେ ସନ୍ୟମ ଭରଦ୍ୱାଜ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଏହି ସୂଚନା ଦେଇଛନ୍ତି। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। 29ରୁ ଯୁକ୍ତ ଦୁଇ ପ୍ରାକ୍ଟିକାଲ, 22ରୁ ପଠାଯିବ ପ୍ରଶ୍ନପତ୍ର। ପଞ୍ଜୀକରଣ କରିଛନ୍ତି 3.48 ଲକ୍ଷ ପରୀକ୍ଷାର୍ଥୀ। ସରିନି କେନ୍ଦ୍ର ଚୂଡ଼ାନ୍ତ ପ୍ରକ୍ରିୟା। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଇଏ ସଂକ୍ରାନ୍ତି ଆହୁରି ଗୋଟିଏ ଫଟୋ ରହିଛି, ନ୍ୟୁଜ୍ ରହିଛି ଯେ ଏଥର ରହୁଛି କ'ଣ, CC camera ଲାଗୁଛି ଏବଂ CC କ୍ୟାମେରାର ରେକର୍ଡ଼ିଂ ମଧ୍ୟ ରିଜର୍ଭ ରଖାଯିବ। ଦେଖିବା ପରବର୍ତ୍ତୀ ଅପଡେଟ୍। ଚମକିବ ସୁନ୍ଦରଗଡ଼ର 383 ଉଚ୍ଚ ବିଦ୍ୟାଳୟ। ପ୍ରଥମ ପର୍ଯ୍ୟାୟରେ 50ଟି ମାର୍ଗଦର୍ଶନ କଲେ 5T ସଚିବ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡେଟ୍। ଇଏ ସୁନ୍ଦରଗଡ଼ ଜିଲ୍ଲାକୁ ନେଇ 383 ଉଚ୍ଚ ବିଦ୍ୟାଳୟ ଚମକିବ। ପ୍ରଥମ ପର୍ଯ୍ୟାୟରେ 50ଟିକୁ ମାର୍ଗଦର୍ଶନ ଦେଇଛନ୍ତି 5T ସଚିବ ପାଣ୍ଡିଆନ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଥମ୍ବନେଲ୍ର କଥା ଦେଖନ୍ତୁ, ଗଞ୍ଜାମରେ କରୋନାର ଦ୍ୱିତୀୟ ଲହର ରୋକିବାକୁ ପାଗଭିଡ଼ା, ସଂକ୍ରମିତ ରହିବେ ଘରୋଇ ସଙ୍ଗରୋଧରେ। ତ ସବୁଠାରୁ ବଡ଼ କଥା ରହିଛି, ଗ୍ରାହକ ମାସ୍କ ପିନ୍ଧିନଥିଲେ ଦୋକାନୀ ଗଣିବେ ଜରିମାନା। ବସ୍ ଚାଳକ, ଆମ୍ବୁଲାନ୍ସ ଚାଳକଙ୍କୁ ଟୀକା ଦିଆଯିବ। ନିଜେ ସତର୍କ ରହିଲେ କରୋନାକୁ ରୋକିବା ସମ୍ଭବ। ଇଏ ରହିଛି ଗଞ୍ଜାମର ନ୍ୟୁଜ୍। ତ ଏଠି ରହିଛି ଦେଖନ୍ତୁ, ସବୁଠାରୁ ବଡ଼ ନ୍ୟୁଜ୍ ରହିଛି, ତହସିଲଦାରମାନେ ବିଭିନ୍ନ ବ୍ୟାବସାୟିକ ପ୍ରତିଷ୍ଠାରେ ଚଢ଼ାଉ କରି ପଞ୍ଚସୂତ୍ରୀ ନିୟମ ତଦାରଖ କରିବେ। ପ୍ରତି ବ୍ଲକ ଓ ଏନ୍ଏସିରେ କୋଭିଡ୍ କେୟାର ସେଣ୍ଟର ପ୍ରସ୍ତୁତ ରହିବ। କୌଣସି ପଦାଧିକାରୀ ଓ ଶିକ୍ଷକମାନେ ହେଡକ୍ୱାର୍ଟର ଛାଡ଼ି ଯାଇପାରିବେ ନାହିଁ। ସେହିପରି ଯେଉଁଠି କୋଭିଡ୍ କେୟାର ସେଣ୍ଟରର ଆବଶ୍ୟକତା ରହିଛି, ସେଠାରେ ଦଶମ ଶ୍ରେଣୀ ପିଲା ପଢ଼ୁଥିବା ବିଦ୍ୟାଳୟକୁ ଛାଡ଼ି ଅନ୍ୟ ଅନୁଷ୍ଠାନ ପ୍ରସ୍ତୁତି ରଖାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ବୈଠକରେ ବ୍ରହ୍ମପୁର ମହାନଗର ନିଗମ କମିଶନର ଡକ୍ଟର ବଳିରାମ ମଜୁମଦାର, PD Shinde Dattatreya Bhausaheb ଏବଂ ଅତିରିକ୍ତ ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁ, ଅମିୟ କୁମାର ସାହୁ, ବ୍ରହ୍ମପୁର ଉପଜିଲ୍ଲାପାଳ ଭି କୀର୍ତ୍ତିଭାସନ, ତୁଡ଼ା ପ୍ରକଳ୍ପ ନିର୍ଦ୍ଦେଶକ ରହିଛନ୍ତି ସୁଦାମ ଚରଣ ମଣ୍ଡଳ ଛାତ୍ର। ଇଏ ରହିଛି ଦେଖନ୍ତୁ, ଶିକ୍ଷକମାନଙ୍କୁ ହେଡ଼କ୍ୱାର୍ଟର ଛାଡ଼ିକି ଯିବା ପାଇଁ ବାରଣ କରାଯାଇଛି। ତ ନିଶ୍ଚିତ ଭାବେ ଇଏ ରହିଛି ଗୋଟିଏ ବଡ଼ ଅପଡ଼େଟ୍, କାରଣ ବର୍ତ୍ତମାନ ଆଗକୁ ଖରା ବଢ଼ୁଛି ଏବଂ ମେ ମାସ ଆସିଯାଇପାରେ, ଯେଉଁଥିପାଇଁ ଶିକ୍ଷକମାନେ ଗ୍ରୀଷ୍ମ ଛୁଟି ବୋଲି ଭାବି ହେଡ଼କ୍ୱାର୍ଟର ଛାଡ଼ି ଦେଇପାରନ୍ତି। ସେଥିପାଇଁ ବର୍ତ୍ତମାନ ଆସିଛି ବଡ଼ ଅପଡ଼େଟ୍, ଶିକ୍ଷକମାନଙ୍କୁ ହେଡ଼କ୍ୱାର୍ଟର ନ ଛାଡ଼ିବା ପାଇଁ ରହିଛି ପରାମର୍ଶ କୋଭିଡ଼ ପାଇଁ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ନିଶ୍ଚିତ ଭାବେ ଆମେ ଥମ୍ବନେଲ୍ରେ ଦେଖେଇଥିଲୁ ଯାହା, ଏଇଟା ଖୁସିର ଖବର। ଓଡ଼ିଶାରେ ନହେଲେ ବି ତେଲେଙ୍ଗାନାରେ ଆସି ପହଞ୍ଚିଛି ଖବରଟି। ତେଲେଙ୍ଗାନା CMରୁ ଆସିଛି ସୂଚନା। CMO KCR has decided to provide ₹2000 financial assistance and 25 kg rice per month to teachers and other staffs of recognized private educational institution effective from April. This assistance to continue till educational institutions are reopened. ତ ଦେଖନ୍ତୁ, ଇଏ ରହିଛି ବଡ଼ ସୂଚନା। 2000 ଟଙ୍କା ଲେଖାଏଁ ଏବଂ 25 କେଜି ଚାଉଳ ବେସରକାରୀ ଏବଂ ରେକଗ୍ନିସନ୍ ପାଇଥିବା ବିଦ୍ୟାଳୟମାନଙ୍କର ଟିଚର ଏବଂ ଅନ୍ୟ ଷ୍ଟାଫ୍ମାନଙ୍କୁ ମିଳିବ ଭତ୍ତା। ଇଏ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀଙ୍କର ରହିଛି ଘୋଷଣା, KCR ସରକାରଙ୍କର। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ମେ 15ରୁ ମନ୍ତ୍ରୀ ଦେବେ ପରୀକ୍ଷା, ବିଭାଗୱାରୀ ଦକ୍ଷତା ମାପିବେ ନବୀନ। ଦକ୍ଷ ମନ୍ତ୍ରୀଙ୍କ ଗୁରୁତ୍ୱ ବଢ଼ିବ, ବିଦା ହେବେ ଅପାରଗ।
ମେ 29ରେ ରାଜ୍ୟବାସୀଙ୍କୁ ସଫଳତାର ହିସାବ ଦେବେ ନବୀନ। ତ ଇଏ ରହିଛି 10/4 ଭୁବନେଶ୍ୱରର ନ୍ୟୁଜ୍। ଆସୁଛି ପରୀକ୍ଷା, ଛାତି ଧଡ଼ ଧଡ଼ ଧଡ଼, ମନ୍ତ୍ରୀଙ୍କ ମୁଣ୍ଡରେ ପଡ଼ିପାରେ ଚଡ଼କ। ମେ 15ରୁ ଆରମ୍ଭ ହେବ ପରୀକ୍ଷା। ବିଭାଗୱାରୀ ମନ୍ତ୍ରୀଙ୍କ କାର୍ଯ୍ୟଦକ୍ଷତା ଓ ଅପାରଗତା ମାପିବେ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2 ବର୍ଷ ଭିତରେ ନିଜ ବିଭାଗରେ କ'ଣ ବଡ଼ କାମ କରିଛନ୍ତି, ତାହାର ରିପୋର୍ଟ ଦେବେ ମନ୍ତ୍ରୀ। ଖାଲି ସେତିକି ନୁହେଁ, ସରକାରଙ୍କ 5T ଓ ମୋ ସରକାର ମନ୍ତ୍ରଙ୍କୁ କେତେ ଦୂରରେ କାମରେ ଲଗାଇଛନ୍ତି, ତାହାର ବି ଦସ୍ତାବିଜ ଦେଖାଇବାକୁ ପଡ଼ିବ। ମନ୍ତ୍ରୀଙ୍କ 2 ବର୍ଷିଆ ପ୍ରୋଗ୍ରେସିଭ୍ ରିପୋର୍ଟ ଦେଖି ନବୀନ ଦେବେ ମାର୍କ। ଯିଏ ଦକ୍ଷ, ସେ ରହିବେ ମନ୍ତ୍ରିମଣ୍ଡଳରେ। ଏମିତିକି ବଡ଼ ବିଭାଗ ବି ମିଳିପାରେ। ଆଉ ଯିଏ ଅପାରଗ, ତାଙ୍କୁ ମୁଣ୍ଡ ଗଡ଼ିବ। କେତେକ ବିଦା ବି ହୋଇପାରନ୍ତି ମନ୍ତ୍ରିମଣ୍ଡଳରୁ, ଆଉ କେତେକଙ୍କୁ ବଡ଼ ବିଭାଗରୁ କାଢ଼ି ହାଲୁକା ବିଭାଗରେ ବସାଯାଇପାରେ। ତ ପଞ୍ଚମ ପାଳିର ଦ୍ୱିତୀୟ ବର୍ଷ ପୂର୍ତ୍ତି ବେଳକୁ ନବୀନଙ୍କ ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ ହେବାକୁ ଯାଉଥିବା ଚର୍ଚ୍ଚା ଜୋର ଧରିଛି। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। 12ରୁ ବାହାର ରାଜ୍ୟ ଫେରନ୍ତାଙ୍କ ସ୍ୱାସ୍ଥ୍ୟ ଯାଞ୍ଚ। ବ୍ରହ୍ମପୁରର ରହିଛି ନ୍ୟୁଜ୍। ଗୁଜୁରାଟ, ମହାରାଷ୍ଟ୍ର ଓ କେରଳ ଆଦି ରାଜ୍ୟଗୁଡ଼ିକରୁ ଆସୁଥିବା ମହାମାରୀ ଦ୍ୱିତୀୟ ଲହର ଭୟାନକ ରୂପ ନେଉଛି। ଫଳରେ ହଟସ୍ପଟ୍ ପାଲଟିଥିବା ଏ ସମସ୍ତ ରାଜ୍ୟର ପ୍ରବାସୀମାନେ ଏବେ ଗାଁ ମୁହାଁ ହେଉଛନ୍ତି। ସଂକ୍ରମଣ ବୃଦ୍ଧି ପାଇବା ଆଶଙ୍କା ରହିଛି। ଏହାକୁ ଏଡ଼ାଇବା ଲାଗି ଗଞ୍ଜାମ ଜିଲ୍ଲା ପକ୍ଷରୁ ନିଆଯାଇଛି ନିଷ୍ପତ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଆମେ ପ୍ରଥମେ ଦେଖେଇଥିଲୁ ବାଲେଶ୍ୱର ଜିଲ୍ଲାର ନିଷ୍ଠା ପାଇଁ ରିଲିଜ୍ ହୋଇଥିଲା ଟଙ୍କା। ଏବେ ଧୀରେ ଧୀରେ ଗୋଟିଏ ଗୋଟିଏ ଡିଷ୍ଟ୍ରିକ୍ଟରୁ ଆସୁଛି ଖବର। ଏ ରହିଛି ଢେଙ୍କାନାଳର, ସେଇ 1000 ଟଙ୍କା ଲେଖାଏଁ ଆସିଛି। ତ ଏଠି ମଧ୍ୟ ଦିଆଯାଇଛି, the amount shall be reimbursed to the teacher concerned after submission of the course completion certificate of Nishtha training ଆଉ bill voucher for procurement of pen drive and data card. Data card କରିଛନ୍ତି ବୋଲି ଗୋଟେ ଦେବେ, ଭାଉଚର ଦେବେ ଏବଂ amount to be reimbursed shall be within ₹1000, କେବଳ 1000 ଟଙ୍କା ଭିତରେ ହିଁ ରହିବ। ଏବଂ ଯଦି 900 ହୋଇଥାଏ, 900 ଦିଆଯିବ, କିନ୍ତୁ 1100 ହୋଇଥିଲେ ସେଇ 1000 ଟଙ୍କା ପାଇବେ। ଇଏ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହିଛି ଜି ବିଜନେସ୍ ନ୍ୟୁଜ୍ଟି ରହିଛି। Seventh Pay Commission latest news, big benefit on dearness allowance, dearness relief coming for central government employees, pensioners. ଏ ରହିଛି 10 ଏପ୍ରିଲର ନ୍ୟୁଜ୍ ରହିଛି। ତ ଦେଖନ୍ତୁ, ରହିଛି ଗୋଟିଏ ବଡ଼ ଅପଡ଼େଟ୍ ରହିଛି ଡିଏ ଆଉ ଡିଆର୍କୁ ନେଇ। ଦେଖିବା। Seventh Pay Commission latest news: central government employees are eagerly waiting for the dearness allowance, which has been due from as far back as January 2021. Seventh Pay Commission latest news: central government employees are eagerly waiting for dearness allowance, which has been due from as far back as January 2021, according to the All India Consumer Price Index. ତ ଏଇଟା ଜାନୁଆରୀ 2021ରୁ ପିଛଲା ଭାବେ ଆଶା ରହିଛି। One can expect at least 4% DA hike for January to June 2021 period, but the double bonanza is also there was center is expected to restore DA from 1st July because they have put DA hike on hold. This will be good news for the retired central government employees too, as their dearness relief benefit will also get restored with DA restoration. In this case, it will be good news for around 52 lakh central government employees and around 60 lakh pensioners of the central government. ତ ନିଶ୍ଚିତ ଦେଖନ୍ତୁ, 52 ଲକ୍ଷ କର୍ମଚାରୀ, 60 ଲକ୍ଷ ପେନ୍ସନ୍ ଉପଭୋକ୍ତା ନିଶ୍ଚିତ ଭାବେ ଏଥିରେ ଉପକୃତ ହେବେ। Seventh CPC DA arrear କେମିତି ରହୁଛି? After DA restoration, central government employees DA will jump from existing 17%, 17% to 18 28%. କେମିତି ହେଉଛି ନା 17 plus 3 plus 4 plus 4. This includes 3% DA announced from January 2020, June 2020, 4% DA announced for July December 2020 ଏବଂ 4% DA expected from January to June 2021। ତ ଏହି ହାରରେ ଏହି ମାସରୁ ଲାଗୁ ହେବ। Seventh Pay Commission pay hike: as central government employees salary is decided by the fitment factor, which is 2.57 multiplied by basic salary plus DA. When the DA will jump from 17 to 28%, a central government employee's salary is bound to jump. Apart from that, they will be given three installment of the DA arrears too. ଭାବେ ସେମାନଙ୍କର ମଧ୍ୟ ଦରମା ବୃଦ୍ଧି ହେବ। ଇଏ ରହିଛି ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଇଏ ସଂକ୍ରାନ୍ତ କ'ଣ ରହିଛି update. DR benefit for pensioners: like central government servants, pensioners will also get the benefits of the DR restoration, as their pension will jump in the same manner the way a central government employee's salary will grow.
After the DA announcement, their DR will go up and in that case their monthly pension will go northward and they will also get arrears for the three installment of their DR. ତିନିଟି ଇନଷ୍ଟଲମେଣ୍ଟରେ ତାଙ୍କୁ ଏରିୟର ମିଳିବ। ଏ ରହିଛି ଗୋଟିଏ ବଡ଼ ଅପଡ଼େଟ୍ ଡିଆର୍କୁ ନେଇ ଏବଂ ଡିଏକୁ ନେଇ। ତ ଇଏ ରହିଛି ଜି ବିଜନେସ୍ର ନ୍ୟୁଜ୍ ରହିଛି, will be given three installment of the DA arrears too. ତ ରହିଛି ଏ ସୂଚନା, ବଡ଼ ସୂଚନା ଦେଖିବା। ଇଏ ରହିଥିଲା ବର୍ତ୍ତମାନର ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ରହିଲି, ଜୟ ଜଗନ୍ନାଥ।